କଟକ ତୁଳସୀପୁର ଠାରେ ମହାସମାରୋହରେ ପାଳିତ ହେଲା ମହାବାରୁଣୀ ଯାତ୍ରା। ପବିତ୍ର ଚୈତ୍ର ତ୍ରୟୋଦଶୀ ତିଥିରେ ପ୍ରତିବର୍ଷ ପରି ଚଳିତ ବର୍ଷ କଟକର ତୁଳସୀପୁରର ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ପବିତ୍ର ମହାବାରୁଣୀ ଯାତ୍ରା ମହୋତ୍ସବ କଟକ ବହୁ ସନାତନୀଙ୍କ ଉପସ୍ଥିତିରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବର ମୁଖ୍ୟ ପୁରୋଧା 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ଏହି ପବିତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଗୁରୁ ଶ୍ରୀ ମୌନୀ ବାବାଙ୍କ ପଟଶିଷ୍ୟ ଡକ୍ଟର ଶ୍ୟାମ ଦାସ ପୁରନ ଦାସ ଉଦାସୀ, ବିଡ଼ାନାସୀ ଥାନାର ଭାରପ୍ରାପ୍ତ ନିରୀକ୍ଷକ ଶ୍ରୀ ଯୁବରାଜ ସ୍ୱାଇଁ, ପଣ୍ଡିତ ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର, ପଣ୍ଡିତ ନିବାସ ଚନ୍ଦ୍ର ମିଶ୍ର, ତୁଳସୀପୁର ଅଞ୍ଚଳର ବହୁ ବରିଷ୍ଠ ମୁରବୀଙ୍କ ସହ କଟକ ସହରର 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନେ ଯୋଗ ଦେଇଥିଲେ। ପବିତ୍ର ମହାବାରୁଣୀ ଯାତ୍ରା ବିଷୟରେ ଏହା ଏକ ପୁରାତନ ହିନ୍ଦୁ ଧର୍ମର ପରମ୍ପରା ଓ ଏହା ହିଁ ହେଉଛି ହିନ୍ଦୁ ସଂସ୍କୃତିର ଉଦାହରଣ। ଏହା ପାଶ୍ଚାତ୍ୟ ସଭ୍ୟତାକୁ ହିନ୍ଦୁ ସମାଜରୁ ହଟାଇବାର ପ୍ରୟାସ ଏବଂ ଏହା ସଫଳ ହେବ ବୋଲି ଆୟୋଜକ ଓ ବରିଷ୍ଠ ବ୍ୟକ୍ତିମାନେ ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଲଉଡ଼ି ଖେଳ ପରିବେଷଣ କରାଯାଇଥିଲା। ପରେ ପରେ ଏକ ସୁସଜ୍ଜିତ ରଥରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ବସାଇ ବଜାର ପରିକ୍ରମା ପୂର୍ବକ ପ୍ରସିଦ୍ଧ ମୌନୀ ବାବାଙ୍କ ମଠକୁ ନିଆଯାଇଥିଲା। ସେଠାରେ ସମସ୍ତ ଶ୍ରଦ୍ଧାଳୁଙ୍କ ଲାଗି ପ୍ରସାଦ ସେବନ ସହିତ ବିଭିନ୍ନ ପ୍ରକାରର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଜନସମାଗମ ହୋଇଥିଲା ଏବଂ ବିଡ଼ାନାସୀ ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। नमस्कार, आपका परिचय?
मेरा नाम श्री डॉक्टर श्यामदास पुरनदास उदासीन है।
आज चल रहा है इधर बारुणी महोत्सव।
हाँ जी।
क्या बोलेंगे?
ये बारुणी महोत्सव बहुत पुरातन से आ रहा है। जब से मौनी बाबा आए थे तब से हमें पता चल रहा है कि अब बारुणी यात्रा हो रही है। और मौनी बाबा के बाद में फिर हमारे गुरुजी श्री श्री बाल योगी पूरनदास जी उदासीन, उनके संपर्क में ये चल रहा है ये प्रोग्राम। ये प्रोग्राम में बहुत सारे भजन कीर्तन भगवान का धूमधाम से करते रहते हैं और रघुनाथ मंदिर से चलते चलते मौनी बाबा मठ में जाते हैं। वहाँ पर भी बहुत अच्छे से सत्संग करते हैं, भजन कीर्तन होता है और अन्नपूर्णा का भंडार होता है। भोजन वोजन करके फिर सब लोग हंडी हंडी लेके अपने अपने घर में जाते हैं।
आज बारुणी स्नान नहीं होगा?
बारुणी यात्रा तो होगा।
स्नान होगा?
क्यों नहीं होगा?
आप बोलेंगे गंगेश्च जमुनेश्चैव गोदावरी सरस्वती नर्मदे सिंधु कावेरी जलेस्मिन् सन्निधि कुरु, बोलेंगे आप। आज ये अवसर पर आप क्या मांगेंगे?
भगवान से बस यही मानते हैं कि पूरा विश्व में शांति रहे, सर्वे जनाः सुखिनो भवन्तु।
धन्यवाद।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।